ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ପୁତୁରା, ରହିଯା ରହିଯା। ଆରେ ଆଜି ପରା ଘରେ ପୂଜା ଚାଲିଛି। ହେଁ, କଡା ଶସ୍ତ୍ର ପୂଜା। ସୁଯୋଗ ବି ଅଛି ଆଉ ବେଳା ବି ଅଛି ନିଜ ପ୍ରତିଭା ଦେଖେଇବାକୁ।
ତମେ କ'ଣ କହିବାକୁ ଚାହୁଁଛ ଦାଦା?
ବନ୍ଧୁକ ଚଲେଇବା ପ୍ରତିଯୋଗିତାରେ ହଉ ନା କ'ଣ କହୁଛୁ? ତୋର ୟା ଉପରେ ରାଗ ବି ସୁଝିଯିବ ଆଉ ତୁ ପ୍ରତିଶୋଧ ବି ନେଇଯିବୁ। କ'ଣ କହୁଛୁ?
ଆଉ ଯଦି ମୁଁ ଜିତିଯାଏ ତାହେଲେ ଜ୍ୟୋତି ଆମ ସମସ୍ତଙ୍କ ଆଗରେ ନାଚିବ।
ମୁଁ ସ୍ୱୀକାର କରୁଛି।
ୟାର ନାଚ ଦେଖିବାକୁ ଆମ ମନ ଯେମିତି ଖୁଦୁବୁଦୁ ହେଉଛି, ଲାଗୁଛି ୟାର ନାଚ ଦେଖେଇବାକୁ ତା ମନ ବି ସେମିତି ଖୁଦୁବୁଦୁ ହେଉଛି।
ସବୁ କଥାର ମଝିରେ ପଶିବା ଦରକାର ନାହିଁ ଜ୍ୟୋତି। କ'ଣ ଦରକାର ଥିଲା ଏସବୁ କରିବା? ହଁ, ଆଉ ତମମାନେ କାନ ଖୋଲିକି ଶୁଣି ରଖ, ଏଠି କିଛି ବି ନାଚ ତାମସା ହବାର ନାହିଁ। ଚାଲିଯାଅ ଏଠୁ, ଯାଅ। ଆଉ ଜ୍ୟୋତି, ତମେ ତମ ରୁମକୁ ଯାଅ, ଯାଅ ଏଠୁ।
କ'ଣ ଜୀବନ, ଡରିଗଲୁ ନା କ'ଣ?
ଆରେ ପିଲା ଲୋକ, ନିୟମ ଜାଣିନି। ଥରେ କଥା ପକା ହେଇଗଲେ ତାକୁ ଆଉ କେହି ବଦଳେଇ ପାରିବେନି।
ପଛକୁ ହଟିବା ଉଦ୍ଦେଶ୍ୟ ବି ନାହିଁ। ଆଉ ସର୍ତ୍ତ ରହିଲା, ଯଦି ତମେ ହାରିବ ତମେ ମାନେ ସମସ୍ତେ ନାଚିବ, ସେଇଦିନ ଯେମିତି ମୁଁ ନାଚିଥିଲି। ଏବେ କୁହ, ରାଜି ତ?
ଆରେ ବାହ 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 ବାହ, ବଢିଆ, ଆଉ ପୁରା କଡା ଶୁଣିକି ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଆରେ ଚାଲରେ, ଆମେ ପ୍ରସ୍ତୁତି କରିବା। ଏ ସ୍ୱାମୀ ସ୍ତ୍ରୀକୁ ଟିକେ ଏକୁଟିଆ ଛାଡ଼ିଦବା। ପୁତୁରା, ଆ ମା।
ଶାଶୁମା, ଦୀପରେ ନା ତେଲ ଦେବାକୁ ପଡ଼ିବ, ସଳିତା ବହୁତ ଧୀରେ ଜଳୁଛି।
ଏବେ ହବ ଧମାକା।
ଚାଲନ୍ତୁ ଚାଲନ୍ତୁ। ଶାଶୁମା, ଏଇଠି ଘିଅ।
ବହୁତ ହେଇଗଲା, ମୁଁ ଆପଣଙ୍କ କଥା ବୁଝି ସାରିଛି। ଆପଣଙ୍କୁ ବି ମୋ କଥାର ମାନ ରଖିବାକୁ ପଡ଼ିବ ଆଉ ମାତା ସୀତାଙ୍କୁ ତାଙ୍କ ପତିବ୍ରତାର ପ୍ରମାଣ ପାଇଁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ସେଥିରୁ ସିଦ୍ଧ ହେବ ସେ ଦୋଷୀ ନା ନିର୍ଦ୍ଦୋଷ। ପରୀକ୍ଷା ଆରମ୍ଭ ହଉ।
ମତେ ଶକ୍ତି ଦିଅ ମା, ମତେ ସାହାଯ୍ୟ କର।
ଗୋଡ଼, ମା, ଗୋଡ଼ କାଢ଼ନ୍ତୁ। ଜ୍ୟୋତି, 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 ବାହାରିଆ ସେଠୁ।
ଆଜି ମୁଁ ତମଠୁ ମୋ ସ୍ତ୍ରୀ ହବାର ସବୁ ଅଧିକାର ଛଡ଼େଇ ନେଉଛି।
ଜୀବନ ବାବୁ।
ଜ୍ୟୋତି, ତମେ ଏଠୁ ଚାଲିଯାଅ। ଜ୍ୟୋତି, ମୁଁ କହ। ସରି ମାନସୀ।
କ୍ଷମା ତ ମୋର ମାଗିବା କଥା ଜୀବନ ବାବୁ। ଆଜି ମୋ ଭଉଣୀ ଯୋଗୁଁ ମାଙ୍କ ଜୀବନ ଚାଲି ଯାଇଥାନ୍ତା। ବେଳେ ବେଳେ ମୁଁ ନିଜକୁ ଗାଳି ଦିଏ, ମୁଁ ଆପଣଙ୍କ ଜୀବନକୁ କାହିଁକି ଆସିଲି? ମୁଁ ଆସିଲି ବୋଲି ତ ଜ୍ୟୋତି ଆସିଲା, ସେଥିପାଇଁ ଏସବୁ ହେଉଛି। ଆଉ ମୁଁ କୁ ଜାଣିଥିଲି, ଯାହା ସହିତ ମୁଁ ମୋ ଜୀବନ ବିତେଇବା ପାଇଁ ଚାହୁଁଛି, ତାଙ୍କ ଉପରେ ମୋ ଭଉଣୀର ନଜର ଅଛି।
ଦେଖ ମାନସୀ, ପ୍ଲିଜ୍ ତମେ କାନ୍ଦନି।
ଜୀବନ ବାବୁ, ଆପଣଙ୍କ ହାତ ପଡ଼ିଯାଇଛି।
ନାଇଁ, ବାସ୍ ସାମାନ୍ୟ ଟିକେ।
ସାମାନ୍ୟ କେମିତି? ଆପଣଙ୍କ ହାତ ତ ବହୁତ ଜୋରେ ପଡ଼ିଯାଇଛି। ହେ ଭଗବାନ, କେତେ ଜୋରେ ଖଣ୍ଡିଆ ହେଇଯାଇଛି।
ଭାଉଜ, ତମେ ଏତେ ସମୟ ନିଆଁ ଭିତରେ ଥିଲ, ଟିକେ ଡକ୍ଟରଙ୍କୁ ଦେଖେଇ ଦିଅ।
ଆରେ ପବନ ବାବୁ, ମୁଁ ପୁରା ଠିକ୍ ଅଛି। ଦେଖ ମୁଁ କେମିତି ଠିକ୍ ସେ ଚଲାବୁଲା କରୁଛି। ପବନ ବାବୁ, ସେମାନେ କିଛି ଜରୁରୀ କଥା ହଉଥିବେ, ତମେ ଅଲଗା କିଛି ଭାବନା। ପବନ ବାବୁ, କ'ଣ ହେଇଛି ତୋର ଅପା? ତୁ ଏସବୁ କ'ଣ କରୁଛୁ?
ମୁଁ ଠିକ୍ ଅଛି ମାନସୀ, ଠିକ୍ ଅଛି। ବେଶୀ କଷ୍ଟ ହେଉନି ତମର, ବେଶୀ ଚିନ୍ତା କରିବା ଦରକାର ନାହିଁ। ଆଉ ହଁ ମାନସୀ, ତମର ଏମିତି ବାରମ୍ବାର କ୍ଷମା ମାଗିବା ଦରକାର ନାହିଁ, କାହିଁକିନା ଆଜି ଯାହା କିଛି ବି ହେଇଛି ସେଥିରେ ତମର କିଛି ଭୁଲ ନାହିଁ।
ଜୀବନ ବାବୁ, ମୋ ଚିନ୍ତା ଖାଲି ଆପଣଙ୍କ ପାଇଁ।
ମାନସୀ, ମୁଁ ମୋ କଥା ବୁଝିପାରିବି। ତମେ ତମ ଖିଆଲ ରଖ। ଦେଖ, ମୁଁ ମାନୁଛି ଭାଗ୍ୟ ଆମକୁ ଧୋକା ଦେଇଛି, ହେଲେ ମାନସୀ, ତମ ଭାଗ୍ୟ ତ ବହୁତ ଭଲ। ପବନ ଭଳିଆ ପିଲା ତମ ସ୍ୱାମୀ। ମୋ ଭାଇ ପବନ ବହୁତ ଭଲ ପିଲା। ତମେ ତା ସାଥ ଦିଅ, ଦେଖିବ ସାରା ଦୁନିଆର ଖୁସି ତମ ପାଦ ତଳେ ଅଜାଡ଼ି ଦେବ ସେ।